ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଭୂଗୋଳର କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆଣିଛି। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଦଶମ ଶ୍ରେଣୀର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମାନେ ଆସିବ, ତ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓଟାକୁ ତୁମର ନିଜର ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେ ବି ଜାଣିପାରନ୍ତୁ ଓ ତୁମର ପରୀକ୍ଷାରେ ଭଲ ମାର୍କ ଆଣନ୍ତୁ। ତ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ବିତରଣ ଅନୁସାରେ କେଉଁ ସମ୍ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ହେଉଛି ଭୂମି, ବି ଜଳ, ସି ବାୟୁ, ଡି ହେଉଛି ଖଣିଜ ପଦାର୍ଥ। ତ ଏନ୍ସାରଟି ହେବ ଖଣିଜ ପଦାର୍ଥ। 2 ନମ୍ବର ଦେଖନ୍ତୁ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ କେଉଁ ସମ୍ବଳ କୁହାଯାଏ? ଏ ହେଉଛି ଗଚ୍ଛିତ, ବି ବିକଶିତ, ସି ସଂରକ୍ଷିତ, ବି ଅବିରାମ। ତ ଏନ୍ସାରଟି ହେଉଛି ଗଚ୍ଛିତ। 3 ନମ୍ବର ହେଉଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତ ସ୍ଥାନ କେତେ ଅଟେ? ତ ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ତ ପ୍ରଥମ ଏନ୍ସାରଟି ହେଉଛି, ଦେଖନ୍ତୁ, ଏ ହେଉଛି ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ହେଉଛି ଚତୁର୍ଥ। ତ ଆମର ଏନ୍ସାରଟି ହେବ ଚତୁର୍ଥ। ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେଉଁ ଗୁଜୁରାଟର କେଉଁଠାରେ ଅବସ୍ଥିତ? ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର କେଉଁଠାରେ ଅବସ୍ଥିତ? ବେଲେ ଯେଉଁ ସୌର ଶକ୍ତି କେନ୍ଦ୍ର, ସୌରତାପ ବେଲେ ସୌର ଚୁଲା ଯାହାକୁ କୁହାଯାଉଛି, ଭାରତର ସର୍ବବୃହତ୍ କେଉଁଠାରେ ଅଛି? ତ ଆମ ଗୁଜୁରାଟର ମାଧପୁରରେ ଅଛି। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ତ ଏନ୍ସାରଟି ହେଉଛି ସି, ପ୍ଲାଟିନମ୍। କେଉଁ ଖଣିଜଟି ଇସ୍ପାତ ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରି ମୁଖ୍ୟ ରୂପେ ବ୍ୟବହୃତ ହୁଏ? କେଉଁ ଖଣିଜଟି ଇସ୍ପାତ ଓ ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ତ ଏନ୍ସାରଟି ଦେଖନ୍ତୁ, ଏ ଦେଇଛି ମାଙ୍ଗାନିଜ୍, ସି କ୍ରୋମାଇଟ୍, ବି ତମ୍ବା, ଡି ବକ୍ସାଇଟ୍। ତ ଆମ ଏନ୍ସାରଟି ହେବ ମାଙ୍ଗାନିଜ୍। କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ? କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ? ଏ ହେଉଛି ଏନ୍ସାରଟି କୃଷ୍ଣ। କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ। ଅପେକ୍ଷାକୃତ ସୂକ୍ଷ୍ମ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ସୂକ୍ଷ୍ମ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ସୂକ୍ଷ୍ମ ଅଞ୍ଚଳର ପଟୁ ମୃତ୍ତିକାକୁ ରେ କୁହାଯାଏ। ଭାରତର ସମୁଦାୟ ଭୂସମ୍ବଳ ଶତକଡ଼ା କେତେ ଭାଗ ସମତଳ ଭୂମି ଅନ୍ତର୍ଗତ? ଭାରତର ସମୁଦାୟ ଭୂସମ୍ବଳ ଶତକଡ଼ା କେତେ ଭାଗ? ତ ଭାରତର ସମୁଦାୟ ଭୂସମ୍ବଳ ଶତକଡ଼ା କେତେ ଭାଗ ସମତଳ ଭୂମିର ଅନ୍ତର୍ଭୁକ୍ତ? ତ ଏ ଦେଉଛି 27, ବି 29, ସି 30, ଡି 43। ତ ମୋର ଏନ୍ସାରଟି ହେବ ଏଠାରେ 43। ତ 10 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? କେଉଁଟି ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? ତ ମୋ ଏନ୍ସାରଟି ହେଉଛି ଦେଖ, ନଦୀ ଉପତ୍ୟକା ଯୋଜନା, ଜଳଛାୟା ନିର୍ମାଣ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ। ତ ମୋ ଏନ୍ସାରଟି ହେବ ଜଳଛାୟା ନିର୍ମାଣ। 11 ନମ୍ବର କ୍ୱେଶ୍ଚନ୍ ଦେଖୁନ୍, ଦକ୍ଷିଣ ପୂର୍ବ ରେଳପଥରେ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦକ୍ଷିଣ ପୂର୍ବ ଯେଉଁଟା କହୁଛି, ତ ଦକ୍ଷିଣରେ ହେଉଛି କୋଲକାତା। କୋଲକାତା ହେଉଛି ଆମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ। କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ତ ଏ ହେଉଛି ଚେନ୍ନାଇ, ବି ଦିଲ୍ଲୀ, ସି କୋଲକାତା, ଡି ମୁମ୍ବାଇ। ତ ଆନ୍ସର୍ ହେବ ଆମର ମୁମ୍ବାଇ। କେଉଁ ସମୁଦ୍ର ପଥ ଦେଇ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? କେଉଁ ସମୁଦ୍ର ପଥ ଦେଇ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? ତ ଆମର ଆନ୍ସର୍ଟି ହେଉଛି ସିଙ୍ଗାପୁର। ଧାନ ଉତ୍ପାଦନ ଭାରତର ପୃଥିବୀର ତ 14 ନମ୍ବର ଦେଖନ୍ତୁ, ଧାନ ଉତ୍ପାଦନର ଭାରତ ପୃଥିବୀର କେଉଁ ସ୍ଥାନରେ ଅବସ୍ଥିତ ଅଧିକାର କରିଛି? ତ ସରି, ଧାନ ଉତ୍ପାଦନ ଭାରତ ପୃଥିବୀର କେଉଁ ସ୍ଥାନରେ ଅଧିକାର କରିଛି? ଧାନ ହେଉଛି ଆମ ପୃଥିବୀରେ ଦ୍ୱିତୀୟରେ ସ୍ଥାନରେ ଅଧିକାର କରିଛି। କେଉଁ ରାଜ୍ୟ ସର୍ବାଧିକ ଯଅ ଉତ୍ପାଦନ କରାଯାଏ? ଯଅ ବେଲେ ହେଉଛି ଯେନ୍ଟାକି ଗହମ ଟାଇପ୍ର, ତ ସେଟା ଆମ ମହାରାଷ୍ଟ୍ରରେ କରାଯାଏସି। ତ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ରାଜ୍ୟ ସର୍ବାଧିକ ଯଅ ଉତ୍ପାଦନ କରାଯାଏ? ମୁଁ ଏଟା କହିଥିଲି ମହାରାଷ୍ଟ୍ର। ଶୁଭାରମ୍ଭ ଭାରତର ପ୍ରକଳ୍ପ ପ୍ରଥମ କେତେ ବର୍ଷ ଲାଭ ପରେ ଟିକସ ଛାଡ଼ ବ୍ୟବସାୟ କରାଯାଇଛି? ଶୁଭାରମ୍ଭ ଭାରତ ପ୍ରକଳ୍ପର ପ୍ରଥମ କେତେ ବର୍ଷରେ ଲାଭ ପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? 3 ବର୍ଷ ପରେ। ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପ ନିଜର ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତି କ'ଣ କୁହାଯାଏ? ପରିନିବେଶକ। ପରିନିବେଶକ। କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛି? କେଉଁ କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛି? ତ ଆନ୍ସର୍ଟି ହେଉଛି ଉଷ୍ମାୟନ ତ୍ୱରକ କାର୍ଯ୍ୟକ୍ରମ। 2017 ମସିହାରେ, 19 ନମ୍ବର ଦେଖନ୍ତୁ, 2017 ମସିହାରେ ବିଜ୍ଞପ୍ତି ଅନୁସାରେ ଶୁଭାରମ୍ଭ ପ୍ରକଳ୍ପ ପୂର୍ବ ବର୍ଷମାନଙ୍କର ବାର୍ଷିକ କାରବାର ନିମିତ୍ତ କେତେ କୋଟି ଟଙ୍କାର ଅଧିକାର ହୋଇଥିଲା? କେତେ କୋଟି ଟଙ୍କାର ଅଧିକାର ହୋଇନଥିବ? ତ ଆମର ଆନ୍ସର୍ଟି ହେଉଛି 25। ଯେଉଁ ସବୁ ପ୍ରକ୍ରିୟା ଦେଇ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ ତାହାକୁ କ'ଣ କୁହାଯାଏ? ଯେଉଁ ସବୁ ପ୍ରକ୍ରିୟା ଦେଇ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ ତାହାକୁ କ'ଣ କୁହାଯାଏ? ଉଦ୍ୟୋଗୀକରଣ। ତ ଏହା ହେଉଛି ଆମର 20ଟି MCQ question. ତ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ରେଣ୍ଡ ସହିତ। ତ ଏହା ଥିଲା ଆମର 22ଟି 20ଟି କ୍ୱେଶ୍ଚନ୍। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ରେଣ୍ଡ ସହିତ ସେୟାର କରିଦେବେ, ସେ ବି ଆମ ଚ୍ୟାନେଲରେ ଯୋଡ଼ି ହେବେ। ତ ଆମେ ବି କିଛି କ୍ୱେଶ୍ଚନ୍ ମାଧ୍ୟମରେ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ସାହାଯ୍ୟ କରିଲାଗୁ। Thank you. Next ଭିଡ଼ିଓରେ ଦେଖିବା।